ନବୀନ ନିବାସରେ ମାରାଥନ ସମୀକ୍ଷା। 5 ଲୋକସଭା କ୍ଷେତ୍ରକୁ ନେଇ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଥମେ ସମ୍ବଲପୁର, ସୁନ୍ଦରଗଡ଼ ପରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପାଇଁ ଆରମ୍ଭ ହୋଇଛି ରଣନୀତି। ଜଣଙ୍କ ପରେ ଜଣେ ନେତା ନବୀନ ନିବାସରେ ପହଞ୍ଚୁଛନ୍ତି। କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ, ପାଲଲହଡ଼ା ବିଧାୟକ ମୁକେଶ ପାଲ, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ପହଞ୍ଚିଛନ୍ତି। ଏହାପରେ କଟକ ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ର ଉପରେ ସମୀକ୍ଷା ହେବ। 5 ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବିଧାନସଭା କ୍ଷେତ୍ରକୁ ନେଇ ୱାର ରୁମ୍ରେ ରଣନୀତି ପ୍ରସ୍ତୁତ ହେଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଦଳର ମୁଖ୍ୟ ଇଲେକ୍ସନ ଷ୍ଟ୍ରାଟେଜିକ୍ କାର୍ତ୍ତିକ ପାଣ୍ଡିଆନ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ଉପସ୍ଥିତ ଅଛନ୍ତି। 2019ରେ 4ଟି ସଂସଦୀୟ କ୍ଷେତ୍ରରୁ ସମ୍ବଲପୁରକୁ ଛାଡ଼ିଦେଲେ ବାକି 3ଟି ଆସନକୁ ବିଜେଡି ହାତେଇଥିଲା। ତେବେ 2024ରେ ସମ୍ବଲପୁର ଓ କଟକ ଲୋକସଭା ଆସନରେ ବିଜେଡିରୁ କିଏ ପ୍ରାର୍ଥୀ ହେବେ ତା ଉପରେ ନଜର ରହିଛି। ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଓହ୍ଲାଇବା ଏକ ପ୍ରକାରର ଫାଇନାଲ ହୋଇଥିବା ବେଳେ ବିଜେଡିରୁ କିଏ ପ୍ରାର୍ଥୀ ହେବେ ତା ଉପରେ ରହିଛି ନଜର। କଟକ ସାଂସଦ ଭର୍ତ୍ତୃହରି ମହତାବ ବିଜେଡିରୁ ଇସ୍ତଫା ଦେଇଥିବା ବେଳେ କଟକ ଲୋକସଭା ଆସନରୁ ଏଥର କିଏ ପ୍ରାର୍ଥୀ ହେବେ? ବିଜେଡି ଦଳର ଜାତୀୟ ମୁଖପାତ୍ର ସଂତୃପ୍ତ ମିଶ୍ରଙ୍କୁ କଟକ ଲୋକସଭା ଆସନରେ ଦଳ ପ୍ରାର୍ଥୀ କରିପାରେ ବୋଲି ଆକଳନ ହେଉଛି। ଅନ୍ୟପଟେ ଆଜି ଶଙ୍ଖ ଭବନରେ ବିଜୁ ଛାତ୍ର ଜନତା ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଅମିୟରଞ୍ଜନ ସିଂ, ସିନିୟର ରିପୋର୍ଟର, ନବୀନ ନିବାସ ସମ୍ମୁଖରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅମିୟ, ବର୍ତ୍ତମାନ ନବୀନ ନିବାସରେ ମାରାଥନ ସମୀକ୍ଷା ଚାଲିଛି ଏବଂ ବର୍ତ୍ତମାନର କଣ ରହୁଛି ଅପଡେଟ୍?
ଦେଖନ୍ତୁ ପ୍ରିୟଙ୍କା, 8:45ରୁ ବୈଠକ ଆରମ୍ଭ ହୋଇଥିଲା। ଗୋଟିଏ ପରେ ଗୋଟିଏ ସଂସଦୀୟ କ୍ଷେତ୍ରକୁ ନେଇ ମାରାଥନ ବୈଠକ ଚାଲିଛି। ବର୍ତ୍ତମାନ ସମୟ ଯେହେତୁ 11ଟା ବାଜିଲାଣି, ବର୍ତ୍ତମାନ ଢେଙ୍କାନାଳ ସଂସଦୀୟ କ୍ଷେତ୍ରକୁ ନେଇ ବୈଠକ ଆରମ୍ଭ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ପ୍ରିୟଙ୍କା, ଆଜି ଆପଣ ଯଦି ଦେଖିବେ 5ଟି ଲୋକସଭା ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ହେଉଛି, ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନିଶ୍ଚିତ ପକ୍ଷେ। କିନ୍ତୁ ଏହି ଆଲୋଚନା ଭିତରେ ଆଜି ସାରା ରାଜ୍ୟର ନଜର ରହିଛି ଦୁଇଟି ଆସନ ଉପରେ। ଖାସ କରି ଯଦି ଆପଣ ଦେଖିବେ, ସେ ଦୁଇଟି ସଂସଦୀୟ କ୍ଷେତ୍ର ହେଉଛି ଗୋଟେ ସମ୍ବଲପୁର ଆଉ ଗୋଟେ ହେଉଛି ଲୋକସଭା କଟକ। ଏ ଦୁଇଟି ସଂସଦୀୟ କ୍ଷେତ୍ର ଉପରେ ପୁରା ନଜର ରହିଛି। ନଜର ରହିବା ମଧ୍ୟ ସ୍ୱାଭାବିକ କଥା, କାରଣ ଆପଣ ଯେତେବେଳେ ଦେଖିବେ ଯେ ସମ୍ବଲପୁର ଅନୁବାଦ ସୂଚନା ଆସୁଛି, ଗୋଟେ ପ୍ରକାର ସ୍ପଷ୍ଟୀକରଣ ଆସୁଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ଦଳରୁ ସେଠି ସେ ପ୍ରାର୍ଥୀ ହେଇପାରନ୍ତି ଏବଂ ତାଙ୍କ ବିପକ୍ଷରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ଇଏ ପ୍ରଥମ ଗଲା। ଦ୍ୱିତୀୟ କଥା ଆପଣ ଦେଖିବେ, 6 ଥର ଯିଏ ବିଧାୟକ ରହିଥିଲେ ଭର୍ତ୍ତୃହରି ମହତାବ, କଟକ ଯିଏ ସାଂସଦ ରହିଥିଲେ, ସେ କିଛି ଦିନ ତଳେ ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ଏଠି ବଡ଼ ପ୍ରଶ୍ନ ଉଠୁଛି ଏଠି ଦଳ କାହାକୁ ପ୍ରାର୍ଥୀ କରିବ। କିନ୍ତୁ ଆପଣ ଯେଉଁ ଦେଖିବେ ଏ ଦଳରେ ସାମିଲ ହେଇଥିବା ସମ୍ପୃକ୍ତ ମିଶ୍ରଙ୍କୁ ଦଳ କୁଆଡ଼େ ଏଠି ପ୍ରାର୍ଥୀ କରିବାନି ଗୋଟେ ପ୍ରକାର ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, ସମୀକରଣ ମଧ୍ୟ ସାମ୍ନାକୁ ଆସୁଛି। ଏ ସମୀକରଣ ନିଷ୍ପତ୍ତି ସେତେବେଳେ ବାହାରିବ, ନିଷ୍କର୍ଷ ସେତେବେଳେ ବାହାରିବ ଏବଂ ଯେ ଉତ୍କଣ୍ଠା ରହୁଛି ତାକୁ ମଧ୍ୟ ଆଉ କିଛି ସମୟ ଅପେକ୍ଷା ରହୁଛି। ଅନୁମାନ କରାଯାଉଛି ଯେ ଅପରାହ୍ନ ପାଖାପାଖି 5:45ରେ କଟକ ଲୋକସଭା ସଂସଦୀୟ କ୍ଷେତ୍ରକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ନବୀନ ନିବାସରେ, ଇଏ ଯାହା ସୂଚନା ରହିଛି। ତେବେ 5ଟା ପରେ ଅର୍ଥାତ୍ ପାଖାପାଖି ସନ୍ଧ୍ୟାରେ ହିଁ ସ୍ପଷ୍ଟ ହେଇଯିବ, ଗ୍ରୀନ୍ ସିଗ୍ନାଲ ଆସିଯିବ ଯେ କଟକରୁ ଦଳ କାହାକୁ ପ୍ରାର୍ଥୀ କରିବ। ଇଏ ରହିଲା ଓଭରଅଲି। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହୁଛି ପ୍ରିୟଙ୍କା, ନବୀନ ନିବାସରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରକୁ ନେଇ ଯେଉଁ ଆଲୋଚନା ହେଉଛି, 7ଟି ଯେଉଁ ବିଧାନସଭା ସିଟ୍ ଏଠି ରହିଛି, ସମସ୍ତ
ଆମେ ବର୍ତ୍ତମାନ ଢେଙ୍କାନାଳ ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ଚାଲିଛି। କେଉଁ କେଉଁ ନେତାମାନଙ୍କୁ ଆଲୋଚନାରେ ସାମିଲ କରାଯାଇଛି, କେଉଁ କେଉଁ ନେତାମାନେ ସେଠାରେ ପହଞ୍ଚିଛନ୍ତି?
ସାଂସଦ ମହେଶ ସାହୁ, ପ୍ରଫୁଲ୍ଲ ମଲ୍ଲିକ, ରଜନୀକାନ୍ତ ସିଂ, ମହେଶ ପାଲ, ସୀମାରାଣୀ ନାୟକ, ନୃସିଂହ ସାହୁ, ବ୍ରଜକିଶୋର ପ୍ରଧାନ ସମସ୍ତ ବିଧାୟକ ଉପସ୍ଥିତ ରହିଛନ୍ତି, ସାଂସଦ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ଯଦି ଆପଣ ଦେଖିବେ, ଇଏ ହେଉଛି 8:45 11ଟା ଭିତରେ ଇଏ ହେଉଛି ତୃତୀୟ ଲୋକସଭା କ୍ଷେତ୍ର ଯାହାକୁ ନେଇ ଆଲୋଚନା ସରିଛି। ପୂର୍ବରୁ ପ୍ରିୟଙ୍କା ଆପଣ ଯେଉଁ କଥା କହୁଥିଲେ ସୁନ୍ଦରଗଡ଼ ଏବଂ ସମ୍ବଲପୁରକୁ ନେଇ ସମୀକ୍ଷା ହେଇଥିଲା, ଆଲୋଚନା ହେଇଥିଲା, ବର୍ତ୍ତମାନ ଢେଙ୍କାନାଳକୁ ନେଇ ଆଲୋଚନା ଚାଲିଛି। ପ୍ରିୟଙ୍କା।
ବିଲକୁଲ, ବର୍ତ୍ତମାନ ଢେଙ୍କାନାଳକୁ ନେଇ ଆଲୋଚନା ଚାଲିଛି। ତେବେ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଢେଙ୍କାନାଳ ପରେ ଆଉ ଯେଉଁ ଜିଲ୍ଲାଗୁଡ଼ିକ ବାକି ରହିଲା, ଆଉ ଯେଉଁ ସଂସଦୀୟ କ୍ଷେତ୍ରଗୁଡ଼ିକ ବାକି ରହିଲା, ସେସବୁର ସମୀକ୍ଷା କେତେବେଳେ ହେବ ଏବଂ ସେହି ସବୁ ସଂସଦୀୟ କ୍ଷେତ୍ରରୁ କେଉଁ କେଉଁ ନେତାମାନଙ୍କୁ ଡକାଯାଇଛି?
ପ୍ରିୟଙ୍କା, ଯଦି ଆପଣ ଦେଖିବେ ମାର୍ଚ୍ଚ 18 ତାରିଖରୁ ଯେଉଁ ପ୍ରଥମେ ଶ୍ରୀକ୍ଷେତ୍ର ଯେଉଁ ଆରମ୍ଭ ହେଇଥିଲା, ସଂସଦୀୟ କ୍ଷେତ୍ରକୁ ନେଇ ଯେଉଁ ସମୀକ୍ଷା ବୈଠକ ଆରମ୍ଭ ହେଇଥିଲା, ବର୍ତ୍ତମାନ ସୁଦ୍ଧା ଯଦି ଆମେ ହିସାବ କରିବା, ବର୍ତ୍ତମାନ 14ଟି ଲୋକସଭା ସଂସଦୀୟ କ୍ଷେତ୍ର ନେଇକି ଆଲୋଚନା ଗୋଟେ ପ୍ରକାର ଶେଷ ହୋଇଛି, ଆପାତତଃ ଶେଷ ହୋଇଛି ଏବଂ ଆଉ ଦୁଇଟି କ୍ଷେତ୍ର ରହୁଛି, ଯେଉଁଟା ହେଉଛି ଜଗତସିଂହପୁର ଏବଂ ଅନ୍ୟଟି ହେଉଛି କଟକ। ପାଖାପାଖି ଅପରାହ୍ନ 4:45ରେ ଜଗତସିଂହପୁର ଲୋକସଭା ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା କରାଯିବ ଏବଂ ତାପରେ ପରେ କଟକ ଲୋକସଭା ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା କରାଯିବ। ଓଭରଅଲ୍ ଯଦି ଆପଣ ଦେଖିବେ, ଆଜି 5ଟି ଲୋକସଭା କ୍ଷେତ୍ରକୁ ନେଇ ଆଲୋଚନା ହେବା ନେଇ ସୂଚନା ରହୁଛି। ବର୍ତ୍ତମାନ ତିନୋଟି ଲୋକସଭା ସଂସଦୀୟ କ୍ଷେତ୍ର ଗୋଟେ ପ୍ରକାର ଆଲୋଚନା ଆପାତଃ ଶେଷ ହୋଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପ୍ରିୟଙ୍କା,
ଆମେ ଯଦି କହିବା କଟକ କଥା ଚର୍ଚ୍ଚାକୁ ଆସୁଛି ଯେ ବର୍ତ୍ତମାନ ଯିଏ ରହିଛନ୍ତି ଜାତୀୟ ମୁଖପାତ୍ର ସଂତୃପ୍ତ ମିଶ୍ର, ସେ କଟକରୁ ପ୍ରାର୍ଥୀ ହୋଇପାରନ୍ତି, ଏହା ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି। ତେବେ ଏ ଚର୍ଚ୍ଚାକୁ ଦେଖିଲେ ଆଜି କଟକ ସଂସଦୀୟ କ୍ଷେତ୍ରର ସମୀକ୍ଷା ମଧ୍ୟ ରହିଛି, ସୁପ୍ରିମୋ ଏହାର ସମୀକ୍ଷା କରିବେ। ତେବେ ଏନେଇ ଆଜି ଗୋଟିଏ ପ୍ରକାର ଚିତ୍ର ସ୍ପଷ୍ଟ ହେବ ଯେ ସେ ପ୍ରାର୍ଥୀ ହେଉଛନ୍ତି କି ନାହିଁ। ଗତ ଆମେ ଦେଖିଛେ ତାଙ୍କର କିଛି ଦିନ ତଳେ ମଧ୍ୟ ପ୍ରତିକ୍ରିୟା ଆସିଛି ଯେ ସେ ଏନେଇ କିଛି ମୁହଁ ଖୋଲୁନାହାନ୍ତି ଯେ ସେ କଟକରୁ ଲଢୁଛନ୍ତି ନା ନାହିଁ। ଆଜି ପରେ ହୁଏତ ସେ ମୁହଁ ଖୋଲି ପାରନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଆପଣ ଯେଉଁ କଥା କହୁଥିଲେ କିଛି ଦିନ ପୂର୍ବରୁ ଯେତେବେଳେ ଗଣମାଧ୍ୟମ ତାଙ୍କଠୁ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲା ଯେ କଟକକୁ ନେଇ ବିଜେଡିର କ'ଣ ଆଭିମୁଖ୍ୟ ରହୁଛି, ସେଠି ପ୍ରାର୍ଥୀ କିଏ ହେଉଛି, ଯେହେତୁ ଗୋଟେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ରାଜନୈତିକ ସମୟ ବା ନିର୍ବାଚନ ସମୟ, ରାଜନୈତିକ ସମୀକ୍ଷାଠୁ ଆରମ୍ଭ କରି ବିଭିନ୍ନ ଜନସାଧାରଣ ଜାଣିବା ପାଇଁ ଉତ୍ସୁକତା ରହି ଇଏ ସାଧାରଣତଃ କଥା। ସେତେବେଳେ ସଂପୃକ୍ତ ମିଶ୍ର ସ୍ପଷ୍ଟ ଭାବରେ କହିଥିଲେ ବର୍ତ୍ତମାନ ସେ ସମୟ ଆସିନି, ଦଳ ଯାହା ନିଷ୍ପତ୍ତି ନେବ। ବୋଧହୁଏ ପ୍ରିୟଙ୍କା ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ସମୟ ପାଖାପାଖି 11:15 ହେଲା, 5:45ରେ ସମୀକ୍ଷା ବୈଠକ ରହିଛି କଟକର, ଆଉ ମାତ୍ର କିଛି ସମୟର ଅପେକ୍ଷା ରହୁଛି ଏବଂ ୟା ପରେ ହିଁ ସ୍ପଷ୍ଟ।
ବିଲକୁଲ, ଆଉ କିଛି ସମୟର ଅପେକ୍ଷା ରହୁଛି, ଏହାପରେ କଟକ ସଂସଦୀୟ କ୍ଷେତ୍ରକୁ ନେଇକି ବି ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। Superfast telecast partner Airtel 5G network, Odisha's best 5G network.